କେନ୍ଦ୍ରାପଡ଼ାର ବିଭିନ୍ନ କଲେଜ ତରଫରୁ ଆର୍ଥିକ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ପ୍ରଦାନ କରିଛନ୍ତି କଲେଜ ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା 9ଟି ବ୍ଲକର ସମସ୍ତ କଲେଜର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ଓ ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାନ୍ୟବର 5ଟି ସଚିବ କେନ୍ଦ୍ରାପଡ଼ାକୁ 2 ଦିନିଆ ଗସ୍ତ କଲା ପରେ ଜିଲ୍ଲାରେ ଥିବା କଲେଜର ସମସ୍ୟାର ସମାଧାନ କରି ରୂପାନ୍ତରୀକରଣ କରିବା ପାଇଁ ଆର୍ଥିକ ସହାୟତା ଘୋଷଣା କରିଥିବାରୁ କଲେଜର ଅଧ୍ୟକ୍ଷ, ଅଧ୍ୟକ୍ଷା ଓ ଛାତ୍ରଛାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅପରାହ୍ନରେ କେନ୍ଦ୍ରାପଡ଼ା ବ୍ଲକ ପରିସରରେ ଭର୍ଚୁଆଲ ମାଧ୍ୟମରେ ଆୟୋଜିତ ଏକ ସମାରୋହରେ କେନ୍ଦ୍ରାପଡ଼ା ବ୍ଲକର 14ଟି କଲେଜର ଅଧ୍ୟକ୍ଷ, ଅଧ୍ୟକ୍ଷା, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିଛନ୍ତି। ପାଣ୍ଡିଆନ ତାଙ୍କ ଭାଷଣରେ କଲେଜକୁ ଦିଆଯାଇଥିବା ଅର୍ଥକୁ ନଭେମ୍ବର ମାସ ମଧ୍ୟରେ କାର୍ଯ୍ୟ ଶେଷ କରିବା ଓ ନଭେମ୍ବର 14 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ବୋଲି କହିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଏକ ହ୍ୱାଟ୍ସଆପ୍ ନମ୍ବର 7008346426 ମାଧ୍ୟମରେ କାର୍ଯ୍ୟ ସମ୍ପର୍କରେ ଭିଡିଓ କରି ଜଣାଇବା ସହିତ କାର୍ଯ୍ୟକୁ ତଦାରଖ ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହିତ ପ୍ରତ୍ୟେକ କଲେଜର ଦୁଇ ତିନୋଟି ଛାତ୍ରଛାତ୍ରୀମାନଙ୍କ ସହିତ କଥା ହୋଇ ତାଙ୍କର ଲକ୍ଷ୍ୟ ସମ୍ପର୍କରେ ପଚାରି ବୁଝିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ରୂପାନ୍ତକରଣ ମାଧ୍ୟମରେ କୋଟିଏ 50 ଲକ୍ଷ ଟଙ୍କା ଯେଉଁ ପ୍ରଦାନ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ସହିତ କୃତଜ୍ଞତା ପାଇଁ ଜଣାଇବା ପାଇଁ ଆସିଥିଲୁ। ଆମ ଓଡ଼ିଶା ସରକାର, ଆମ ମୁଖ୍ୟମନ୍ତ୍ରୀ ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ଆମ ଦେଶର କୌଣସି ରାଜ୍ୟରେ କୌଣସି ସରକାର ବି ଏଭଳି ଏତେ ଶୀଘ୍ର ଏଭଳି ପଦକ୍ଷେପ ଶିକ୍ଷା ଅନୁଷ୍ଠାନ ପାଇଁ ନେଇନାହାନ୍ତି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ ଏବଂ ଏ ସବୁ ଟଙ୍କା ଆମ କଲେଜରେ ସ୍ମାର୍ଟ କ୍ଲାସରୁମ୍, ବିଜ୍ଞାନାଗାର ଏବଂ ଲାଇବ୍ରେରୀ ଓ ଟଏଲେଟ୍, ପାନୀୟ ଜଳ ବ୍ୟବସ୍ଥାରେ ଲାଗିବ। ଏଥିପାଇଁ ଆମ କଲେଜର ସବୁ ମାନେ ବହୁତ ଆମ ଶିକ୍ଷାରେ ବହୁତ ଉନ୍ନତି ମଧ୍ୟ ହେବ। ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମ ନବୀନ ମାମଙ୍କୁ ଏଥିପାଇଁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରିବା। ଆମେ ଧନ୍ୟବାଦ ଜଣାଇଲୁ କି ଆପଣ ଆମ କଲେଜକୁ ଯେଉଁ କୋଟିଏ 50 ଲକ୍ଷ ଟଙ୍କା ଏତେ ପରିମାଣରେ ଦେଇଛନ୍ତି 5ଟି ରୂପାନ୍ତରୀକରଣ ମାଧ୍ୟମରେ, ଏଇଟା ଆମେ ଠିକ୍ ଭାବରେ ଆମ କଲେଜରେ ଶିକ୍ଷା ଅନୁଷ୍ଠାନ ପ୍ରତି ଠିକ୍ ଭାବରେ ଆମେ ନଭେମ୍ବର 14 ସୁଦ୍ଧା ବ୍ୟବହାର କରିବୁ ଏବଂ ଏଥିରେ ଆମେ ଆମ କଲେଜକୁ ସବୁ ସହଯୋଗ ମଧ୍ୟ କରିବୁ। ଏଇ ଯେଉଁ କାମ କାର୍ଯ୍ୟଟି ହେବ, ଆମେ ଆମ କଲେଜରେ ଯେଉଁ ସବୁ କାମ ହେବ ଏ ପଇସାରେ, ଆମେ ତାକୁ ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ କରିକି ଆମ କଲେଜ ଏବେ କ'ଣ ଅଛି ଏବଂ ଏଇ ଯେଉଁ 5ଟି ରୂପାନ୍ତରଣରେ ଯେଉଁ ଟଙ୍କା ଆସିଛି, ତାପରେ ସେଟା ଆମେ କିଭଳି ଭାବେ ଆମ କଲେଜରେ ସେଟା ଲାଗୁଛି, ସେଇଟାରୁ ଆମେ ଗୋଟେ ଭିଡ଼ିଓ କରିକି, ସର୍ଟ ଭିଡ଼ିଓ କରିକି ଆମେ 5ଟି ସଚିବଙ୍କୁ, ମନ୍ତ୍ରୀଙ୍କୁ ଦେଖେଇବୁ।
ଆଜି କେନ୍ଦ୍ରାପଡ଼ା ବ୍ଲକର 14 ଗୋଟି କଲେଜରୁ ସେଥିରୁ 5 ଗୋଟି ଡିଗ୍ରୀ କଲେଜ ଏବଂ 9 ଗୋଟି +2 କଲେଜେସକୁ ସରକାରଙ୍କର ସ୍ୱତନ୍ତ୍ର ପାଣ୍ଠିରୁ 5ଟି ରୂପାନ୍ତରୀକରଣ ଅଣ୍ଡରରେ ସମୁଦାୟ 8 କୋଟି 50 ଲକ୍ଷର ଅନୁଦାନ ମିଳିଛି। ସେଇ ଅନୁଦାନରେ କଲେଜ ଗୁଡ଼ିକର ରୂପାନ୍ତରଣ କରାଯିବ। ସେଥିରେ smart classroom, library, science lab, toilet facility ଏବଂ ଡ୍ରିଙ୍କିଂ ଫ୍ୟାସିଲିଟି ସହିତ ଆମ୍ବିଏନ୍ସର ବି ଗୁଡ୍ କ୍ୱାଲିଟିର ଅପଗ୍ରେଡେସନ୍ କରାଯିବ। ସେଥିପାଇଁକି ଆଜି ଓଡ଼ିଶା ସରକାରଙ୍କ ତରଫରୁ ସବୁ କଲେଜର ପ୍ରିନ୍ସିପାଲ ଏବଂ ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ। ସେମାନେ ସମସ୍ତେ ତାଙ୍କର ଖୁସି ବ୍ୟକ୍ତ କଲେ ଯେ ସେମାନେ ଯେଉଁ ଅନୁଦାନ ପାଇଛନ୍ତି, ସେଥିରେ ତାଙ୍କର ଷ୍ଟୁଡେଣ୍ଟସ୍ ମାନେ ବହୁତ ବେନିଫିଟ୍ ପାଇବେ। ସେମାନେ ଯେଉଁ ସୁବିଧା ପାଇନଥିଲେ, ସେ ଏବେ ସେଇ ସବୁ ସୁବିଧା ଗୁଡ଼ାକ ପାଇବେ। ସବୁ ଛାତ୍ରଛାତ୍ରୀ ସେଥିପାଇଁ ବହୁତ ଖୁସି ଏବଂ ତା ସହିତ ଯେଉଁ ପ୍ରିନ୍ସିପାଲ ସାର୍ ମାନେ ଆମ ସହିତ ଉପସ୍ଥିତ ଥିଲେ, ସେମାନେ ବି ବହୁତ ଖୁସି ଏବଂ ସେମାନେ ତାଙ୍କର କଲେଜକୁ ଯେମିତି ନୂଆ ରୂପାନ୍ତରଣ କରିପାରିବେ, ସେଇ ଉପରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ।
ମ୍ୟାଡ଼ାମ, କେବେ ଆରମ୍ଭ?
ଇନଷ୍ଟ୍ରକ୍ସନ୍ ଦିଆଗଲା, ଏହାକୁ 6 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନଭେମ୍ବର 14ରେ ଏହାର ଇନାଗୁରେସନ୍ ନିଜେ ସିଏମ୍ ସାର୍ କରିବେ ବୋଲିକି ଯାହା ଆଜି ପାଣ୍ଡିଆନ ସାର୍ ଆମକୁ କହିପାରିଲେ। ନିଶ୍ଚୟ ଭାବେ ହେଇପାରିବ। ଆମର ବ୍ଲକ ଉପରେ ସମସ୍ତଙ୍କର ଯେଉଁ ବିଶ୍ୱାସ ଅଛି, ଭରସା ଅଛି, ଆମେ ସେ ଭରସା ରଖିଛୁ। ଆମେ 6 ମାସରେ କମ୍ପ୍ଲିଟ୍ କରିକି ରୂପାନ୍ତର କରି ଦେଖିବୁ। ଟୋଟାଲ 14 ଗୋଟି କଲେଜର ରୂପାନ୍ତରଣ କରାଯିବ। ସେଥିରେ 5 ଗୋଟି ଡିଗ୍ରୀ କଲେଜ ଏବଂ 9 ଗୋଟି +2 କଲେଜେସ୍ ଗୁଡ଼ାକ।
କଲେଜ ପାଇଲା କେନ୍ଦ୍ରାପଡ଼ା ବ୍ଲକ?
କେନ୍ଦ୍ରାପଡ଼ା ଅଟୋନମସ୍ କଲେଜକୁ ସବୁଠୁ ଅଧିକ କୋଟିଏ 50 ଲକ୍ଷର ଅନୁଦାନ ମିଳିଛି ଏବଂ ତା ସହିତ ଅଲଗା ସବୁ କଲେଜକୁ 25 ଲକ୍ଷ, 50 ଲକ୍ଷ ଅର୍ କୋଟିଏ 25 ଲକ୍ଷ ଭଳିଆ ଅନୁଦାନ, ଅଲଗା ଅଲଗା ଅନୁଦାନ ମିଳିଛି।
ବହୁତ ଖୁସି ଅଛୁ ଯେ ଆମକୁ 1 କୋଟି ଟଙ୍କା ଆମର +3 ପିଲାଙ୍କ ପାଇଁ ଅନୁଦାନ ପ୍ରଦାନ କରାଯାଇଛି। ଆଉ ଏହାଦ୍ୱାରା ଆମର smart classroom, e library, toilet, drinking water system ଏସବୁ ସୁବିଧା ହେଇପାରିବ। ଆଉ ଏହା ଆମ ଶିକ୍ଷାର ବିକାଶରେ ସହାୟକ ହେବ, ଯେଉଁଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ। ଆମ ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଖୁସି ଅଛୁ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସମ୍ମାନୀୟ 5T ସଚିବଙ୍କୁ ଆମ ହୃଦୟରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ।
ଏବେ କେବେ କେବେ କାମ
କାମ ସାରିଦେବାକୁ କହିଲେ। ନଭେମ୍ବର 14 ଦିନ ଶିଶୁ ଦିବସ ଦିନ ମୁଖ୍ୟମନ୍ତ୍ରୀ ନିଜେ ଆସିକି ସବୁ କଲେଜର ଇନାଗୁରେସନ୍ କରିବେ ବୋଲି କହିଲେ। ହେଇଛି ଯେ ଏବେ ବର୍ତ୍ତମାନର କଲେଜର ବ୍ୟବସ୍ଥା କ'ଣ ଅଛି, ଆମର 5T ରୂପାନ୍ତରଣ ପରେ ବ୍ୟବସ୍ଥାଟା କେମିତି ରହିବ, ସେଇଟା ସେ ତାର ତଫାତ୍ ଦେଖିବେ ସେ। ହଁ, ନିଶ୍ଚିନ୍ତ ଭାବେ।
ଆମ କଲେଜକୁ 25 ଲକ୍ଷ ଟଙ୍କା ଦେଇଥିବାରୁ ଧନ୍ୟବାଦ ଜଣାଉଛୁ। ସେଇ 25 ଲକ୍ଷ ଟଙ୍କାରେ ଆମ କଲେଜରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ପାନୀୟ ଜଳର ବ୍ୟବସ୍ଥା ଏବଂ ଶୌଚାଳୟ ବ୍ୟବସ୍ଥା କରାଯିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5T ସଚିବ ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ।
ସାର୍, ଆମ କଲେଜକୁ ସାର୍ 50 ଲକ୍ଷ ଟଙ୍କା ଯେଉଁ ଅନୁଦାନ ଅନୁକମ୍ପା ରାଶି ମିଳିଛି ସାର୍, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ବହୁତ ଉତ୍ସାହିତ ଶ୍ରମଦାନ କରିବା ପାଇଁ। ଆମେ ସମସ୍ତେ ଶ୍ରମଦାନ କରିବୁ, ଏକା ସହିତ ସବୁ କାମ କରିବାକୁ ଆଗେଇ ଆସିବୁ ଏବଂ ମୁଁ ସମସ୍ତଙ୍କୁ କହୁଛି କି ଆମେ ଏଭଳି ସଫଳ କରିକିନା ଆମ କଲେଜକୁ ଆଗେଇ ନେବା।
ଆଜି ସଚିବ ସାର୍ କେନ୍ଦ୍ରାପଡ଼ାକୁ ଆସିଥିଲେ ଏପ୍ରିଲ 28 ତାରିଖ ଦିନ ସଂସ୍କୃତ ଭବନରେ। ସେଠି 82ଟି କଲେଜର ସହିତ ସାର୍ ଯୋଗାଯୋଗ କରିଥିଲେ ଏବଂ ସମସ୍ତ ସୁବିଧା ଅସୁବିଧା ବିଷୟରେ ବୁଝିଥିଲେ ଏବଂ ତୁଳସୀ ମହିଳା ମହାବିଦ୍ୟାଳୟକୁ 1 କୋଟି 25 ଲକ୍ଷ ଟଙ୍କାର ସହାୟତା କରିଛନ୍ତି। ସେହି ସହାୟତା ରାଶିରେ ଆମେ ଆମ କଲେଜକୁ ଏକ ନୂଆ ରୂପରେ ଦେଖିବାକୁ ଚାହୁଁଛୁ। ଆଉ କଲେଜର ବିକାଶ ପାଇଁ, ଆମ ପାଠପଢ଼ା ବିକାଶ ପାଇଁ ସାର୍ ଭଲ ନିଷ୍ପତ୍ତିଟେ ନେଇଛନ୍ତି ଏବଂ ଆମେ ଗୋଟେ ଭଲ smart classroom, e library, science lab, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ଟଏଲେଟ୍ ଫ୍ୟାସିଲିଟି ସବୁ ପାଇବୁ। ଶହ ଶହ ଓଡ଼ିଆଙ୍କର ଯେମିତି ଖୁସି ଥିଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେମିତି ଆଜି ଶହ ଶହ ଛାତ୍ରଛାତ୍ରୀମାନଙ୍କର ଖୁସି ହେଇଛନ୍ତି। ତ ସେଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ସମେତ ସଚିବ ସାର୍ଙ୍କୁ ଆମେ ଛାତ୍ରଛାତ୍ରୀ ଏବଂ ଆମ କଲେଜର ଅଧ୍ୟକ୍ଷା ଏବଂ ଗ୍ରାମାଞ୍ଚଳ ଲୋକମାନେ ସମସ୍ତେ ହୃଦୟ ସହିତ ଧନ୍ୟବାଦ ଜ୍ଞାପନ କରୁଛୁ। ଆମେମାନେ ତ ବହୁତ ଖୁସି ଅଛୁ, ଆଶା କରୁଛୁ ସାର୍ ବି ବହୁତ ଖୁସି ଥିବେ। ଆମକୁ 1 କୋଟି 25 ଲକ୍ଷ ଟଙ୍କାର ମିଳିଛି ଆଉ +2 ପିଲାଙ୍କୁ, ସେକେଣ୍ଡାରୀ କଲେଜ ପିଲାଙ୍କୁ ମିଳିଛି 50 ଲକ୍ଷ ଟଙ୍କା। ଟୋଟାଲ ମିଶିକି ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ମିଶିକି ଟୋଟାଲ ଆସିଛି 1 କୋଟି 75 ଲକ୍ଷ ଟଙ୍କା। ତ ସେଥିରେ କଲେଜର ରୂପାନ୍ତରୀକରଣ ହେବ ଏବଂ ସାର୍ ବି ଆଶା ଦେଇଛନ୍ତି କି ଯଦି ଅଧିକ ଦରକାର ପଡ଼ିବ ତ ସାର୍ ଆମକୁ ସହାୟତା କରିବେ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।